ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ କରୋନା ଯୋଦ୍ଧାଙ୍କୁ କୃତଜ୍ଞତା ଜଣାଇବା ସହ ଉତ୍ସାହିତ କଲା ପୁରୀ ସହର। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ ଜଣାଇ ବନ୍ଦେ ଉତ୍କଳ ଜନନୀ ଗୀତରେ ଝଙ୍କୃତ ହେଲା ସାରା ସହର। ପଞ୍ଚମ ପର୍ଯ୍ୟାୟ ଲକଡାଉନ ସମୟ ଜୁନ୍ 30 ପର୍ଯ୍ୟନ୍ତ ବଢିଲା। 8 ତାରିଖରୁ ଖୋଲିବ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ। କରୋନା ଯୋଗୁଁ ଅଟକି ରହିଥିବା ସହରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ। ସ୍ନାନବେଦୀରେ ହେବ ଶ୍ରୀଜୀଉଙ୍କ ସ୍ନାନ ଓ ଗଜାନନ ବେଶ। ଭକ୍ତ ଦର୍ଶନ କରିବେ ଟିଭିରେ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଗତ ମଇ 28 ତାରିଖ ଗୁରୁବାର ଓ 29 ତାରିଖ ଶୁକ୍ରବାର 2 ଦିନ ଯାନ୍ତ୍ରିକ ତ୍ରୁଟି କାରଣରୁ ଦୃଷ୍ଟି ନ୍ୟୁଜ୍ର ପ୍ରସ୍ତୁତି ସମ୍ଭବ ହୋଇପାରିନଥିଲା। ଆମର ଏହି ଅନିଚ୍ଛାକୃତ ତ୍ରୁଟି ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ଆମେ ଦୁଃଖ ପ୍ରକାଶ କରିବା ସହ ଆମର ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମ ପ୍ରତି ପୂର୍ବ ଭଳି ରହିବ ବୋଲି ଆଶା କରୁଛୁ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ଶନିବାର ଅପରାହ୍ନ ସମୟରେ ଝଙ୍କୃତ ହୋଇଛି ସମଗ୍ର ପୁରୀ ସହର। ବଡ଼ଦାଣ୍ଡ, ବେଳାଭୂମି, ବସ୍ଷ୍ଟାଣ୍ଡ, ଷ୍ଟେସନ ପାର୍କିଂ, ଶିକ୍ଷାନୁଷ୍ଠାନ, ବଜାର, ଛକ, ଅନୁଷ୍ଠାନ ଓ ଘର ଆଦି ସବୁଠାରେ ଜନସାଧାରଣ ମାସ୍କ ପିନ୍ଧି ଓ ଯଥାସମ୍ଭବ ସାମାଜିକ ଦୂରତ୍ୱ ରକ୍ଷା କରି ରାଜ୍ୟର ସଙ୍ଗୀତ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତ ଏହି ସଙ୍ଗୀତକୁ ଗାନ କରିଛନ୍ତି। ବିଶ୍ୱ ମହାମାରୀ କରୋନା ସମୟରେ ନିଜର ଓ ନିଜ ପରିବାରର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ସୁରକ୍ଷାର କଥାକୁ ମନରୁ ହଟାଇ ଦେଇ ଜନସାଧାରଣଙ୍କ ସେବାରେ ଲାଗି ରହିଥିବା ଚିକିତ୍ସକ, ସ୍ୱାସ୍ଥ୍ୟକର୍ମୀ, ପୁଲିସ କର୍ମଚାରୀ, ପ୍ରଶାସନିକ ଅଧିକାରୀ, କୃଷକ, ସ୍ୱେଚ୍ଛାସେବୀ, ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଥିବା ବ୍ୟକ୍ତିବିଶେଷ ଏବଂ ଗଣମାଧ୍ୟମ ପ୍ରତିନିଧି ଆଦି ପ୍ରତିଟି କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ଓ ଉତ୍ସାହିତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ବିଶ୍ୱରେ ଥିବା ଓଡ଼ିଆମାନଙ୍କୁ ଶନିବାର ଅପରାହ୍ନ ଠିକ୍ 5ଟା 30 ମିନିଟ୍ ସମୟରେ କଟକଣା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ସେହି ଆହ୍ୱାନକୁ ପାଳନ କରିଛନ୍ତି ସହରର ବହୁ ବାସିନ୍ଦା। ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନିର୍ଦ୍ଦିଷ୍ଟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ରାଜ୍ୟର ସମସ୍ତ ଟ୍ରାଫିକକୁ ବନ୍ଦ ରଖାଯାଇଥିଲା। ବଡ଼ଦାଣ୍ଡରେ ସାମାଜିକ କଟକଣା ରକ୍ଷା ପାଇଁ ଚିହ୍ନିତ ବୃତ୍ତମାନଙ୍କ ମଧ୍ୟରେ ହଜାର ହଜାର ଲୋକ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବାର ଦୃଶ୍ୟ ବାସ୍ତବିକ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପକ ରହିଥିଲା। ସହରର ଅନେକ ସାହି ବସ୍ତି ଓ ଛକ ସ୍ଥାନମାନଙ୍କରେ ସାଉଣ୍ଡ ସିଷ୍ଟମ ମାଧ୍ୟମରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ତେବେ ଠିକ୍ ସେହି ସମୟରେ ସହରର କିଛି ଅଂଶରେ ବିଦ୍ୟୁତ୍ ସଂଯୋଗ କଟିଯିବା କାରଣରୁ ଗୀତ ବାଜି ନପାରି ଆୟୋଜକଙ୍କ ମନକୁ ଊଣା କରିଦେଇଥିଲା। ସହରର ବିଭିନ୍ନ ସ୍ଥାନର ଆୟୋଜନ ସମ୍ପର୍କରେ ଆମ ନିକଟରେ ପହଞ୍ଚିଦେବା ଫଟୋ ଓ ଭିଡିଓରୁ କିଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷିଗଣ ଉଟଜ ପବିତ୍ର,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳୀ ଶୋଭିତ ବେଶ,
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ,
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ।
କରୋନା ଯୋଦ୍ଧାଙ୍କ ସମ୍ମାନ ପାଇଁ ଏବଂ ତାଙ୍କର ତ୍ୟାଗ ଯେଉଁ କରିଛନ୍ତି ତାକୁ ସ୍ୱୀକାର କରିବା ପାଇଁ, ସେଥିପାଇଁ ଆଜି ପୁରୀ ଜିଲ୍ଲାର ସମସ୍ତେ ଆଜି ଏଠି ଯେଉଁ ବଡ଼ଦାଣ୍ଡର ସମସ୍ତ ଲୋକ, ସେବାୟତ, ମନ୍ଦିରର କର୍ମଚାରୀ ହୁଅନ୍ତୁ, ଯେତିକି ପୋଲିସ ବାଲା ହୁଅନ୍ତୁ ଏବଂ ସଫାଇ କର୍ମଚାରୀ ଯେଉଁମାନେ ଏବଂ ପୋଲିସ ଅଫିସର ସମସ୍ତେ ଆଜି ଗୋଟେ ଦାଣ୍ଡରେ ରୁଣ୍ଡ ହେଇ ସେମାନଙ୍କୁ ତାଙ୍କର ସମ୍ମାନକୁ ଦେବା ପାଇଁ ଆଜି ବଡ଼ଦାଣ୍ଡରେ ଏକଠି ହେଇଥିଲେ। ତା ଛଡ଼ା ଆମର ଯେଉଁ ବଡ଼ଦାଣ୍ଡ ରହିଛି, ଗୁଣ୍ଡିଚା ମନ୍ଦିର ରହିଛି, IDH ରହିଛି, ସମୁଦ୍ର କୂଳ ରହିଛି, ସବୁଠି କରୋନା ଯୋଦ୍ଧାଙ୍କୁ ଏବଂ ସମ୍ମାନ ଏବଂ ତାଙ୍କ ତ୍ୟାଗକୁ ଉଦ୍ଦେଶ୍ୟ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଦେଇଥିଲେ, ସେଥିପାଇଁ ସମସ୍ତେ ଠିଆ ହେଇଛନ୍ତି। ଓଡ଼ିଶାବାସୀ, ଓଡ଼ିଶା ଯେଉଁ ଏଇ ଯେଉଁ ମହାମାରୀ ଯେଉଁ ଆଇଛି, ତାକୁ ଯଦି ଆମେ ଠିଆ ହେଇକି ସମସ୍ତେ ତାକୁ ସାମ୍ନା କରିବା, କାରଣ ଆଗକୁ ଆହୁରି ବହୁତ ଜିନିଷ ବା କଠିନ ଜିନିଷ ଆମକୁ ସାମ୍ନା କରିବା ପାଇଁ ଅଛି। ସେଥିପାଇଁ ଆମେ ସମସ୍ତେ ଯଦି ଏକତ୍ରିତ ହୋଇ ସାମ୍ନା କରିବା, ତାହେଲେ ଏ ମହାମାରୀରୁ ଆମେ ସମସ୍ତେ ରକ୍ଷା
ପାଇଁ କରୋନା 19ର ମୁକାବିଲା କରିବା ପାଇଁ ଯେଉଁ ଯୋଦ୍ଧାମାନଙ୍କ ପାଇଁ ଯେଉଁ ଅମୋଘ ଅସ୍ତ୍ର ବନ୍ଦେ ଉତ୍କଳ ଜନନୀ, ଆଜି ଶ୍ରୀମନ୍ଦିର ସାମ୍ନା ସିଂହଦ୍ୱାରଠାରେ ସମସ୍ତ ସେବାୟତ ବୃନ୍ଦ, ସମସ୍ତ ନିଯୋଗର କର୍ମକର୍ତ୍ତା, ଶ୍ରୀମନ୍ଦିର କର୍ମଚାରୀ ଏବଂ ପୁରୀର ସମସ୍ତ ଜନସାଧାରଣ ସମସ୍ତେ ଉପସ୍ଥିତ ରହି କରୋନା 19ର ଲଢ଼େଇରେ ସମସ୍ତେ ଯୋଦ୍ଧା ଗୋଟେ ଗୋଟେ ସୈନିକ ହୋଇ ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ କରିଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରି ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଜୟ ଜଗନ୍ନାଥ।
ଜୁନ୍ 1ଠାରୁ ସାରା ଦେଶରୁ ଲକଡାଉନକୁ ପ୍ରାୟତଃ ପ୍ରତ୍ୟାହାର କରିବା ନିମନ୍ତେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି ଲକଡାଉନ ନିୟମ ଲାଗୁ ରହିବ। ଅନ୍ୟ ଅଞ୍ଚଳରେ ପର୍ଯ୍ୟାୟକ୍ରମରେ ଲକଡାଉନ ନିୟମକୁ କୋହଳ କରାଯିବ। ଜୁନ୍ 8 ତାରିଖରୁ ସମସ୍ତ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେସ୍ତୋରାଁ, ମଲ୍ ଓ ଶିକ୍ଷାନୁଷ୍ଠାନ ଆଦି ଖୋଲାଯିବା ନିମନ୍ତେ ସ୍ଥିର କରାଯାଇଛି। କିନ୍ତୁ ପୂର୍ବଭଳି ସିନେମା ହଲ୍, ଥିଏଟର, ସାମାଜିକ ଉତ୍ସବ, ସଭା ସମିତି, ଆନ୍ତର୍ଜାତୀୟ ବିମାନ ସେବା ଓ ମେଟ୍ରୋ ଚଳାଚଳ ଆଦି ଉପରେ ରୋକ ରଖାଯାଇଛି। ଦେଶର ସମସ୍ତ ଅଞ୍ଚଳରେ ରାତି 8ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ନିୟମ ବଳବତ୍ତର ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀମନ୍ଦିରର ଐତିହ୍ୟ କରିଡରରେ ବାକି ଥିବା ଉନ୍ନତିମୂଳକ ଜମି ଅଧିଗ୍ରହଣ କାର୍ଯ୍ୟ ଶୁକ୍ରବାରଠାରୁ ପୁଣି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ବଳକା ଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ପ୍ରଶାସନ ଉଚ୍ଛେଦ କରିଛି। ସେହିଭଳି ଦୋଳବେଦୀ କୋଣରେ ଥିବା କିଛି ଦୋକାନକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଲକ୍ଷ୍ମୀ ବଜାରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଗୁଡ଼ିକୁ ପୁଲିସ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା।
ତେବେ 2-3 ମାସ ମଧ୍ୟରେ ସମସ୍ତ ଉଚ୍ଛେଦ କାର୍ଯ୍ୟ ଶେଷ କରିବା ନିମନ୍ତେ ପ୍ରଶାସନ ସମୟ ଧାର୍ଯ୍ୟ କରିଥିବା ସୂଚନା ମିଳିଛି। ସେହିପରି ଐତିହ୍ୟ କରିଡର ସହ ଅନ୍ୟାନ୍ୟ ସ୍ଥାନ ଉନ୍ନତି ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା ଓବିସି ଇଞ୍ଜିନିୟର ସୂଚନା ଦେଇଛନ୍ତି।
ଯେହେତୁ ଲକଡାଉନ୍ ପିରିୟଡ଼ ପଡ଼ିଥିଲା, ଆମର ଯେଉଁ ଉତ୍ତର ପଟେ ଯେଉଁ ଦୋକାନ ଘର ସବୁ ଯେଉଁ ଭେକେଟ୍ କରିସାରିଥିଲେ, ତାର କାମ ଚାଲିଥିଲା, କିନ୍ତୁ ଲକଡାଉନ୍ ପିରିୟଡ଼ ପଡ଼ିଲେ ତା ବନ୍ଦ ହେଇକି ରହିଥିଲା। ବର୍ତ୍ତମାନ ହେଉଛି ଯେହେତୁ ଲକଡାଉନ୍ର ଆମର ଗାଇଡ଼ଲାଇନ୍ ହେଉଛି ଅଲରେଡ଼ି ଆସିଯାଇଛି ଏବଂ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଅଲରେଡ଼ି ଯେହେତୁ କଲ୍ ଦେଇସାରିଛନ୍ତି, ସେଇଥିପାଇଁ ଆଜି ଯେଉଁ ଯେଉଁ ଦୋକାନ ଘର ସବୁ ଭେକେଟ୍ ହେଇକି ରହିସାରିଛି, ସେ ଦୋକାନ ଘରର ଅଲରେଡ଼ି ହେଉଛି ରିମୁଭାଲ୍ କାମ ଆମର ଚାଲିଛି। ସେଥିପାଇଁ ଯାହା ଯାହା ପ୍ରିକସନ୍ ନେବା କଥା, ସମସ୍ତେ ଷ୍ଟାଫ୍ ଯେଉଁମାନେ କାମରେ ରହିଛନ୍ତି ପ୍ରପର୍ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ତାଙ୍କୁ ପ୍ରଥମ ସକାଳୁ ବ୍ରିଫିଂ କରାହେଇଛି। ସମସ୍ତେ ମାସ୍କ ପିନ୍ଧିବେ ଏବଂ କାମ କରିସାରିଲା ପରେ ହାତ ଧୋଇ, ଖାଇବା ପୂର୍ବରୁ ହାତ ଧୋଇ ସାରି କରିବେ, ଏସବୁ ଜିନିଷ କରାହେଇଛି। ଏବଂ ଯାହାର ଯେଉଁ ସବୁ ଷ୍ଟାଫ୍ ରହିଛନ୍ତି, ଇନଭଲ୍ଭ ରହିଛନ୍ତି, ହୁଏତ ପୋଲିସର ହୁଅନ୍ତୁ, ଇଲେକ୍ଟ୍ରିକାଲ ହୁଅନ୍ତୁ, ପିଏଚ୍ଡ଼ିର ହୁଅନ୍ତୁ ଏବଂ ଫାୟାର ହୁଅନ୍ତୁ, ସମସ୍ତେ କିଭଳିଆ ପ୍ରୋଟୋକଲ୍ ଫଲୋ କରିବେ ସମସ୍ତଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦିଆହେଇଛି ଏବଂ କୌଣସି ଲୋକଙ୍କର ଅସୁବିଧା ନ ହେବ ସେଥିପାଇଁ ଆମେ ପ୍ରପର୍ ଜାଗାରେ ବ୍ୟାରିକେଡ଼ିଂ କରି ଏ ଜିନିଷ କାମ ଚାଲିଛି। ଆଜି ଆମେ ଯେଉଁ ଯେଉଁ ମେନ୍ ଫୋକସ୍ ଏ ଜାଗାରେ ଯେହେତୁ ଭେକେଟ୍ ହେଇକି ଦୀର୍ଘ ଦିନ ପଡ଼ିଥିଲା ଏବଂ ବହୁତ ଅସାମାଜିକ ଲୋକ ଭିତରେ ପଶୁଥିଲେ, ସେଥିପାଇଁ ମଧ୍ୟ ଆମ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଗୋଟେ ଥିଲା ଯେ ଜଲ୍ଦି ଏ କାମକୁ କେମିତି ନେବା, କାରଣ ଅଲରେଡ଼ି ସେ ଫଙ୍କା ଘରଗୁଡ଼ାରେ ବିଭିନ୍ନ ବାହାରୁ ଲୋକ ସବୁ ଆସିକରି ପଶି ଯାଉଥିଲେ, ତାକୁ ମଧ୍ୟ ସେଇଥିପାଇଁ ଆମେ ତ୍ୱରାନ୍ୱିତ ଭିତରେ କାମକୁ ସାରୁଛୁ। ଯେଉଁବେଳେ ଆମର ମନ୍ଦିରର ମେନ୍ ପର୍ବ ଥିବ ସେବେଳକୁ ଆମ ସାମୟିକ ଭାବେ କିଛି ବନ୍ଦ ରହିପାରେ, ନହେଲେ ଏ କାମ ପ୍ରୋସେସ୍ ଷ୍ଟାର୍ଟ ହେଇଛି ମାନେ ଚାଲିବ।
ମହନ୍ତ ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ। ପ୍ରଶାସନ ପ୍ରତିଶ୍ରୁତି ମଧ୍ୟରେ ସୀମିତ, କୌଣସି ଏଗ୍ରିମେଣ୍ଟରେ ଏହା କରିଦେବୁ କି ତାହା କରିଦେବୁ କିଛି ନାହିଁ, କେବଳ ପ୍ରତିଶ୍ରୁତି ମଧ୍ୟରେ ସୀମିତ ଅଛି। ସେ ପ୍ରତିଶ୍ରୁତିକୁ କାର୍ଯ୍ୟକ୍ଷମ କେବେ କରାଯିବ ତାହାକୁ ଅପେକ୍ଷା କରାଯାଇଛି। କାରଣ ଯାହାର ଘର ଭାଙ୍ଗିଯାଏ ତା ମନଟା କେବେ ଭଲ ଥିବ, ଆପଣଙ୍କୁ କେମିତି ଲାଗୁଛି ପଚାରିଲେ ସେ କ'ଣ କହିବ? ମୋର ତ ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଗଲା। କାଲି ସକାଳକୁ ମୁଁ ଜାଣିଛି କି ବର୍ତ୍ତମାନ ମୁଁ ମାନେ ଦାଣ୍ଡର ଭିକାରୀଠୁ ବି ହୀନ ହେଇଯିବି ଆଉ 1.5 ବର୍ଷ 2 ବର୍ଷ ପରେ। କାରଣ ମୁଁ ନୁହଁ, 18ଟି ଯାକ ମଠ। ମୁଁ ତ ଆଜି ଏକଥା କହୁଛି ମିଡ଼ିଆ ଆଗରେ, କାଲି ଏଇଟା ସତ୍ୟ ହେବ। କାରଣ କୌଣସି ମଠର ଭବିଷ୍ୟତ ଇଏ ପ୍ରୋଜେକ୍ଟରେ କେବେ ଉନ୍ନତି ହେଇପାରିବନି। ଯଦି ଉନ୍ନତି କରିବାର ଉଦ୍ଦେଶ୍ୟ, ତେବେ ତାକୁ ବର୍ତ୍ତମାନ ମୌଖିକ ନ କରିକି କାଗଜପତ୍ର ହିସାବରେ ସମସ୍ତଙ୍କୁ ଜଣେଇବା ଦରକାର। ସେମାନେ ଆଟଲିଷ୍ଟ ସନ୍ତୁଷ୍ଟ ରହିବେ। ଯେମିତି ମୋର ମାନେ ମୁଁ ନିଜେ ମୋର ଶରୀର ଅସୁସ୍ଥ, ମୁଁ ମାନେ ଡକ୍ଟର ଅଣ୍ଡର ଟ୍ରିଟମେଣ୍ଟ ବର୍ତ୍ତମାନ ବି ଅଛି। ମୋର ହାଇ ବିପି ହେଇ ମୁଁ କେତେବେଳେ ଚାଲିଯିବି ୟାର କିଛି ଠିକଣା ନାହିଁ। ଏ ମଠ ଭବିଷ୍ୟତ ଥାଉ, 1400 ମସିହାର ମଠ ଆଜି ମନ୍ଦିରର ସାଙ୍ଗରେ, ମନ୍ଦିର ନୀତିକାନ୍ତି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ଯାହାକୁ କି ଆମେ ସଦା ସର୍ବଦା କରିଆସୁଛୁ ଏବଂ କରିବୁ।
ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କୋଭିଡ ବିଶ୍ୱ ମହାମାରୀ ମଧ୍ୟରେ କିପରି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ ସେ ସମ୍ପର୍କରେ ଶନିବାର ଦିନ ଜିଲ୍ଲାପାଳଙ୍କ ଆପାତକାଳୀନ କକ୍ଷ ପରିସରରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଭୁବନେଶ୍ୱରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ମଧ୍ୟ ଭୁବନେଶ୍ୱରରେ ରହି ବୈଠକରେ ଯୋଗଦାନ କରିଥିବା ବେଳେ ପୁରୀର ବୈଠକରେ ମୁଖ୍ୟ ଉପପ୍ରଶାସକ ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ ଏବଂ ପରିଚାଳନା କମିଟିର ସଦସ୍ୟଗଣ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିସରରେ ସ୍ନାନଯାତ୍ରା ନୀତି ସୀମିତ ସେବକଙ୍କ ଦ୍ୱାରା ସମ୍ପାଦନ କରାଯିବ। ବିଧି ଅନୁସାରେ ରଥଯାତ୍ରା କରାଯିବା ସମ୍ପର୍କରେ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିନା ଭକ୍ତରେ ରଥଯାତ୍ରା କରାଯିବା ନିମନ୍ତେ ବୈଠକରେ ପ୍ରସ୍ତାବ ଦିଆଯାଇଛି। କିପରି ଶ୍ରଦ୍ଧାଳୁମାନେ ରଥଯାତ୍ରା ସମୟରେ ପୁରୀକୁ ନ ଆସିବେ ସରକାର ସେ ବ୍ୟବସ୍ଥା କରିବେ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନଙ୍କ ନିମନ୍ତେ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ପରିଚାଳନା ବୈଠକରେ ସ୍ଥିର କରାଯାଇଛି। ତେବେ ଚଳିତ ବର୍ଷ ରଥଯାତ୍ରା ଆୟୋଜନ କରାଯିବ କି ନାହିଁ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଗଜପତି ମହାରାଜ ମତ ଦେଇଛନ୍ତି। ଚଳିତ ବର୍ଷ ସ୍ନାନଯାତ୍ରାର ସିଧା ପ୍ରସାରଣ ଲୋକସମ୍ପର୍କ ବିଭାଗ ପକ୍ଷରୁ ଲାଇଭ୍ କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଥିଲା।
ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଆଜି ବୈଠକରେ ଉଠିଲା?
ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ଖସଡ଼ା ନୀତି ଯାହା ଯାହା ଆଲୋଚନା ହେଇଛି ସେଗୁଡ଼ିକ ଉପରେ ଚୂଡ଼ାନ୍ତ ରୂପରେଖା ନିଆଯିବ।
ଆଚ୍ଛା, ତଥାପି ଆଉ କ'ଣ ସେବାୟତଙ୍କର?
ସେବାୟତ କେତେ ସଂଖ୍ୟକ ରହିବେ, କିଭଳି ଭାବରେ ନୀତି କରାଯିବ?
ସେଇଟା କଲେକ୍ଟରଙ୍କ ସହିତ ସେବାୟତ ନିଯୋଗମାନଙ୍କର ବିଭିନ୍ନ ସମୟରେ ମିଟିଂ ହେଇକି ସ୍ଥିରୀକୃତ କରାହେଇଛି ଏବଂ କେତେ ସଂଖ୍ୟକ ସେବକ ରହିବେ ସେମାନଙ୍କ ଲିଷ୍ଟ ମଧ୍ୟ ଆସିଛି। ତେଣୁ ଯେତେ କମ୍ ସଂଖ୍ୟକ ଲୋକ ରହିକରି କାର୍ଯ୍ୟ ହେବ ତ ତାକୁ ନିଶ୍ଚିତ ଭାବରେ ଦେଖାଯିବ।
ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ଭାରତ ସରକାରଙ୍କ ଆଇନ ବର୍ତ୍ତମାନ ଯୁକ୍ତିବାଦ ଚାଲିଛି। ଆଗାମୀ 1 ତାରିଖରେ କ'ଣ ଆଇନ ପରିବର୍ତ୍ତନ ହେଉଛି ସେଟାକୁ ଦେଖିବାକୁ ପଡ଼ିବ। ଓଡ଼ିଶା ସରକାର କେଉଁ ପ୍ରକାର ପଦକ୍ଷେପ ନେବେ ସେଟାକୁ ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସେଇଟା କିଛି କହି ହେଉନି। ମିଟିଂ ପରେ ଯାହା
ଯେଉଁମାନଙ୍କ ସେବା ପୂଜା ଅଛି ତାକୁ ଛାଡ଼ି ଅନ୍ୟାନ୍ୟ ସେବାୟତ ଯିବେ ନା ନାହିଁ ତା ଉପରେ
ତ ବାରଣ ନାହିଁ, ଅନ୍ୟମାନେ ଯିବେନି ତ କିଛି ବାରଣ ନାହିଁ।
କିନ୍ତୁ ପରିଚୟ ପତ୍ର ଦିଆହେଲାଣି ଯେ ପରିଚୟ ପତ୍ର
ପରିଚୟ ପତ୍ର ଦିଆହେଲା, ଠିକ ଅଛି, ପରିଚୟ ପତ୍ର ଦେଖିକି।
ଯେଉଁମାନେ ସମ୍ପୃକ୍ତ ସେବାୟତ ଯିବେ ଏବଂ ତାଙ୍କର କୋଭିଡ ଟେଷ୍ଟ କରାଗଲା, କିନ୍ତୁ ଅନ୍ୟମାନେ କୋଭିଡ ଟେଷ୍ଟ କରାଯାଏନି, ସେ କେମିତି?
ଯେଉଁମାନେ ପହଣ୍ଡିରେ ରହିବେ, ଇଏ କରିବେ, ସେମାନଙ୍କର କୋଭିଡ ଟେଷ୍ଟ।
ଆଚ୍ଛା, ଆଉ
ଅନ୍ୟମାନେ ଦର୍ଶନ କରିବେ ସେବାୟତ?
ହଁ।
ସାଧାରଣ ଭକ୍ତ କାହିଁକି ଦର୍ଶନ କରିବେ?
ମନା ନାହିଁ। ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ସେ ନେଇ ଆଜି ପରିଚାଳନା କମିଟି ଆଲୋଚନା କରିବେ କି?
ହଁ, ନିଶ୍ଚିତ ଆଲୋଚନା କରାଯିବ।
ଜୁନ୍ 5ରେ ଦେବସ୍ନାନ ପୂର୍ଣ୍ଣିମା। ଗତ କିଛି ବର୍ଷ ଧରି ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଚତୁର୍ଥା ବିଗ୍ରହଙ୍କ ସ୍ନାନଯାତ୍ରାର ସିଧା ପ୍ରସାରଣ କରିଆସୁଥିଲେ। ହେଲେ ଏଥର କରୋନା ପାଇଁ ଏଥିରେ ବ୍ୟତିକ୍ରମ ଘଟିବ। କୌଣସି ଘରୋଇ ଟେଲିଭିଜନ ଚ୍ୟାନେଲ ଏଥର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ବା ଲାଇଭ୍ ଟେଲିକାଷ୍ଟ କରିପାରିବେ ନାହିଁ। ସ୍ନାନଯାତ୍ରାର ସିଧା ପ୍ରସାରଣ ଦାୟିତ୍ୱ ଏଥର ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ପ୍ରଦାନ କରାଯାଇଛି। ଆସିବା ପହଣ୍ଡି, ସ୍ନାନ, ଗଜାନନ ବେଶ ଓ ବାହୁଡ଼ା ପହଣ୍ଡିର ଲାଇଭ୍ ଟେଲିକାଷ୍ଟ ଓ ୱେବକାଷ୍ଟ କରାଇବା ସହ ବିଭାଗ ସମସ୍ତ ଚ୍ୟାନେଲକୁ ଲାଇଭ୍ ଟେଲିକାଷ୍ଟ ସ୍ପିଡ୍ ଯୋଗାଇବ। ଏହି ମର୍ମରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡାକ୍ତର କ୍ରିଷନ କୁମାର ବିଭାଗୀୟ ସଚିବଙ୍କୁ ଚିଠି ଲେଖିଛନ୍ତି। କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ଥିବା କାରଣରୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ସ୍ନାନଯାତ୍ରାରେ ସାମାଜିକ ଦୂରତ୍ୱ ପାଳନ ସହ ଶ୍ରୀମନ୍ଦିର ସମ୍ମୁଖରେ ବହୁ କଟକଣା ରହିବ। ଶ୍ରୀମନ୍ଦିର ପରିସରସ୍ଥ ସ୍ଥାନ ମଣ୍ଡପରେ ହେବାକୁ ଥିବା ସ୍ନାନଯାତ୍ରାର ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ନିମନ୍ତେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବଙ୍କୁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ଏ ବାବଦରେ ଶୁଭ୍ରାଂଶୁ ଶେଖର ପାଢ଼ୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି ବୋଲି ମୁଖ୍ୟ ପ୍ରଶାସକ ତାଙ୍କ ଚିଠିରେ ଦର୍ଶାଇଛନ୍ତି। ମଇ 30 ତାରିଖ ଶନିବାର ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀର ପ୍ରତ୍ୟୁଷ 5ଟା 20 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଏକ ସାମ୍ବାଦିକ ସମ୍ମିଳନୀ ଶୁକ୍ରବାର ଦିନ ଦୋଳମଣ୍ଡପ ସାହିସ୍ଥିତ ମହାମାୟା ଶ୍ୟାମାକାଳୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିଯୋଗର ସଭାପତି ପ୍ରେମାନନ୍ଦ ଦାସ ମହାପାତ୍ର ଏହି ସମ୍ମିଳନୀରେ ଜୁନ୍ 5 ତାରିଖ ଦିନ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମେତ ଅନ୍ୟାନ୍ୟ ନୀତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଦୈତାପତିମାନେ ମୁଖ୍ୟତଃ ରୁକ୍ମିଣୀ ହରଣ ଏକାଦଶୀଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ମହାପ୍ରଭୁଙ୍କ ନୀତି ସମ୍ପାଦନ କରିଥାନ୍ତି। ଦୈତାପତି ଗୋଷ୍ଠୀ ମୁଖ୍ୟତଃ ଦୁଇ ପ୍ରକାରର, ସେଥିମଧ୍ୟରୁ ସୁଧସୁଆର ସେବା ଅନ୍ୟତମ। ଦୈତାପତିମାନେ କେବଳ ଏକ ମାସ ମହାପ୍ରଭୁଙ୍କ ସେବା କରୁଥିବା ବେଳେ ସୁଧସୁଆରମାନେ ବର୍ଷ ସାରା ସେବା କରିଥାନ୍ତି। ଚଳିତ ବର୍ଷ କରୋନା କଟକଣା ନିୟମକୁ ଅନୁପାଳନ କରି ମହାପ୍ରଭୁଙ୍କ ନୀତି ସମ୍ପାଦନ କରିବା ନିମନ୍ତେ ଶୁକ୍ରବାରଠାରୁ ସୁଧସୁଆର ନିଯୋଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। 70 ଜଣ ଦୈତାପତି ସେବକଙ୍କୁ ନେଇ ସୁଧସୁଆର ନିଯୋଗ ଗଠନ କରାଯାଇଛି। କରୋନା ମହାମାରୀ ପରିପ୍ରେକ୍ଷୀରେ ସାମାଜିକ ଦୂରତ୍ୱ ରକ୍ଷା କରି ନିଷ୍ଠାର ସହ ମହାପ୍ରଭୁଙ୍କ ସେବା କରିବେ ବୋଲି ନିଯୋଗର ସଭାପତି ଶ୍ରୀ ଦାସ ମହାପାତ୍ର କହିଛନ୍ତି। ନିଯୋଗର ମୁଖପାତ୍ର ଭାବରେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ନିଯୋଗର ଅନ୍ୟ ବରିଷ୍ଠ ସଦସ୍ୟଗଣ ଉପସ୍ଥିତ ଥିଲେ।
ଜଗନ୍ନାଥ ମନ୍ଦିରରେ ବହୁ ପ୍ରକାର ସେବା ଅଛି। ଏ ସେବା ମଧ୍ୟରେ ସୁଦୁସାର ସେବା ଗୋଟେ ମୁଖ୍ୟତଃ ପ୍ରତ୍ୟେକ ଦିନ ସେବା। ଇଏ ଆଗ ଯେଉଁଟାକୁ ଆପଣମାନେ କହୁଛନ୍ତି ଗୋପାଳ ବଲ୍ଲଭ ଭୋଗ, ସେଇଟାକୁ କିଏ କରୁଥିଲା ନା ବିଶ୍ୱାସ ଶବର ନୀଳମାଧବଙ୍କୁ ପୂଜା କରୁଥିଲା। ସେଇ ସେବାଟା ହେଉଛି ସୁଦୁସାର ସେବା। ପ୍ରତ୍ୟେକ ଦିନ ବଲ୍ଲଭ ଆମେ ବାଢ଼ି ସାରିଲା ପରେ ମହାସୁଆର ନେଇ ତାକୁ ସମର୍ପଣ କରି ପୂଜା ଭୋଗ କରନ୍ତି। ତାପରେ ସକାଳ ଧୂପ ଦ୍ୱିପହର ଧୂପ ହୁଏ। ଯେପର୍ଯ୍ୟନ୍ତ ଆମେ ଗୋପାଳ ବଲ୍ଲଭ ନ କରିଛୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଅନ୍ୟ କୌଣସି ଭୋଗ ହୁଏନି। କିନ୍ତୁ ଏଇ ସୁଦୁସାର ନିଯୋଗ ବର୍ଷ ସାରା ସେବା। ଆପଣମାନେ ଜାଣନ୍ତି, ସମସ୍ତେ କହିବେ ଯେ ଦୈତାପତି ମାନେ ଏମାନେ କ'ଣ, କିନ୍ତୁ ଆମେ ଦୈତାପତି ମଧ୍ୟରେ ଦୁଇ ଗୋଷ୍ଠୀ, ଦୈତାପତି ମଧ୍ୟରେ ଦୁଇ ଗୋଷ୍ଠୀ, ଦୁଇ କୁଳିଆ। ଏଇଟା ସୁଦୁସା ନିଜ ଗୋଟେ କୂଳ, ଯେଉଁଟାକି ସବୁ 12 ମାସ ସେବା, ଆଉ ଅନ୍ୟାନ୍ୟ ସେବା ନହେଲେ ସେମାନେ ମାସେ ସେବା। ଆମେ ସେମାନଙ୍କୁ ଆଣିଥିଲୁ, ଆମର ଯେତେବେଳେ କମ୍ ସଂଖ୍ୟକ ଲୋକ ଥିଲା, ଆମେ ତାଙ୍କୁ ଆଣିଥିଲୁ, ସେବା କରି ଛାଡ଼ୁଥିଲୁ ଟଙ୍କି ଦେଇକି। ବର୍ତ୍ତମାନ ଏଇ ସୁଦୁସାର ସେବା ଏ ଆମର ବର୍ତ୍ତମାନ ରୁକୁଣା ହରଣ ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଏ ରଥଯାତ୍ରାରେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ଜଗନ୍ନାଥ ମହାପ୍ରଭୁଙ୍କ ସହିତ। ତାପରେ ବର୍ଷ ସାରାରେ ଆପଣମାନେ ଦେଖିବେ ଯେ କୃଷ୍ଣ ଜନ୍ମ, ରାମ ଜନ୍ମ, ବଳଭଦ୍ର ଜନ୍ମ, ବାମନ ଜନ୍ମ, ଏ ସବୁଥିରେ ସୁଦୁସାର ମାନେ ହିଁ ସେବା କରିଥାନ୍ତି। ତା ମଧ୍ୟରେ ରହିଲା ଝୁଲଣ ଯାତ୍ରା, ଦୋଳଯାତ୍ରା, ସବୁଥିରେ ସୁଦୁସାର ନିଜର ସମସ୍ତ ଭାଗାରୀ ଓତପ୍ରୋତ ଭାବେ ଜଡ଼ିତ।
ଯେ ଆଜ୍ଞା, ଆଜି ଏଇ ଜିନିଷଟା ଆପଣମାନେ ପ୍ରେସ୍ କହିବାର କ'ଣ କାରଣ?
କାରଣ ହେଉଛି ରଥଯାତ୍ରା ମୁଣ୍ଡ ଉପରେ ଅଛି। ଏ ସୁଦୁସାର ପାଠଟାକୁ ବହୁତ ଲୋକ ଜାଣନ୍ତି ଏଇ ଦୈତାପତି ମାନେ ବୋଲି। ତେଣୁ ଦୈତାପତି ନୁହଁ, ସୁଦୁସାର ନିଯୋଗ ଆଉ ଗୋଟେ ସ୍ୱତନ୍ତ୍ର ନିଯୋଗ ବୋଲି ଆମେ ଲୋକଲୋଚନକୁ ଆଣିବା କଥା। ଆପଣ ଜାଣନ୍ତି, ଯଦି ମନ୍ଦିରରେ ଭୋଗ ପୋତା ହୁଏ, ଭୋଗ ମାରା ହୁଏ, ତାହେଲେ ତାକୁ କେବଳ ସୁଦୁସାର ହିଁ କାଢ଼ିବେ, ଆଉ କେହି କାଢ଼ିବେ। ତେଣୁ ସୁଦୁସାର ସେବା ମୁଖ୍ୟତଃ ଦେଉଳରେ ଗୋଟେ ୱାନ୍ ପାର୍ଟ ବଡ଼ ସେବା। ରାତି ପାଇଲା ପର୍ଯ୍ୟନ୍ତ ସେବା ଚାଲୁଥିବ, ଖାଅ ନ ଖାଅ, ରାତି ପାଇଲା ପର୍ଯ୍ୟନ୍ତ, ଜଗନ୍ନାଥ ମହାପ୍ରଭୁ ନଥିଲା ପର୍ଯ୍ୟନ୍ତ ଆମର ସେବା ଥିବ। ତେଣୁ ଆମ ନିଜର ଏଇ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ ଏବଂ ନିଜର ଯେଉଁ ଆମର ଅଛି ବର୍ତ୍ତମାନ ଆମର ଯେଉଁ ପ୍ରଚାର ପ୍ରସାର କରିବାକୁ ଆମେ ଜଣଙ୍କୁ ସିଲେକ୍ସନ୍ କରୁଛୁ, ଯିଏକି ବିନାୟକ ଦାସ ମହାପାତ୍ର, ଯିଏକି ମୋ ପାଖରେ ଅଛନ୍ତି। ଆମ ନିଯୋଗ ମଧ୍ୟରେ ସେ ସବୁ କିଛି କହିବେ ଏବଂ ସିଏ ଆଜିଠାରୁ ଆମ ନିଯୋଗ ତରଫରୁ ମୁଖ୍ୟପାତ୍ର ରୂପେ ବିବେଚିତ ହେବେ।
ଆମ ଗହଣରେ ଆମର ପୂର୍ବତନ ସଭାପତି ବିଶ୍ୱନାଥ ଦାସ ମହାପାତ୍ର ବୟୋଜ୍ୟେଷ୍ଠ ଏବଂ ସୁଦର୍ଶନ ନିଯୋଗର ସାଧାରଣ ସମ୍ପାଦକ ଏବଂ ମୋର ଦାଦା ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ ମୋର ସମସ୍ତ ସୁଦର୍ଶନ ଭାଇମାନେ ଦିଦିମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ବିଶ୍ୱାବସୁ ବିଦ୍ୟାପତି, ୟାକୁ ନେଇକରି ଦୈତାପତି ନିଯୋଗ। ବିଶ୍ୱାବସୁ ବିଦ୍ୟାପତିଙ୍କର ସେବା ହେଉଛି ବିଶ୍ୱାବସୁ 365 ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହେଉଛି ତାଙ୍କର ସେବା ଏବଂ ମାନେ ମହାପ୍ରଭୁଙ୍କର ରଥଯାତ୍ରାର ରୁକୁଣା ହରଣ ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ସମସ୍ତ କାମ ଯେଉଁ ଦାୟିତ୍ୱ ଦିଆଯାଇଛି ଏବଂ ସମ୍ପାଦକ ମହାଶୟ ଯାଇଥିଲେ ଏବେ ମୁଖ୍ୟ ପ୍ରଶାସକଙ୍କ ପାଖରେ 2 ଦିନ କଥାବାର୍ତ୍ତା ହେଇଥିଲେ ଏବଂ ସେଠି କଥାବାର୍ତ୍ତା ହେଇକି ରଥଯାତ୍ରା କେମିତି ସୁଫଳିତ ହେବ, ସ୍ନାନ ଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା, ଆମର ବାହୁଡ଼ା, ସୁନାବେଶ, ଏ ସବୁ ଜିନିଷକୁ କିଭଳି ସୁଫଳିତ କରାଯିବ ସେଥିପାଇଁ ସେ ପ୍ରତିଶ୍ରୁତି ଦେଇକରି ଆସିଛନ୍ତି। ଏବଂ ସବୁ ଯାତ୍ରାରେ ଯେମିତି ଆମର ଏଇ ଯେଉଁ ସୁଦୁସାର ସେବା ଆମର ତା ଦେହରେ ହେଉଛି 70 ଜଣ ଦୈତାପତି ତା ଭିତରେ ବି ଅଛନ୍ତି ଏବଂ ଦୈତାପତି ଯେଉଁ ଅଛନ୍ତି ସେମାନେ ଅଗ୍ରଣୀ ଭୂମିକା ତାଙ୍କର ଅଛି। କାହିଁକିନା ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ, ମହାପ୍ରଭୁଙ୍କର ପହଣ୍ଡି, ମହାପ୍ରଭୁଙ୍କର ଗୁପ୍ତ ନୀତି ଅଣସର ଘରେ, ଏସବୁ କାର୍ଯ୍ୟ ସୁଦୁସାର ମାନେ ହିଁ କରନ୍ତି ଏବଂ ଅଗ୍ରଭାଗରେ ସେମାନେ ଥାଆନ୍ତି।
ଆସନ୍ତା ସ୍ନାନ ଯାତ୍ରା ଏବଂ ରଥଯାତ୍ରାକୁ ନେଇକି ଯେଉଁ 10ଟି ନିଯୋଗ ଡକାଇକି ଯେଉଁ ମିଟିଂ ହେଇଥିଲା, ସେଇମାନେ ନିଜ ମାନେ କାମ କରିବେ, ସେଥିରେ ସୁଦୁସ୍ୱର ନିଯୋଗ ରହିଥିଲା କି?
ତା ଦେହରେ ସୁଦୁସୁହାର ନିଯୋଗ, ଛତିଶା ନିଯୋଗରେ ଯାଏ, ସୁଦୁସୁହାର ନିଯୋଗ ସବୁଥିରେ ଯାଆନ୍ତି, କିନ୍ତୁ ତାକୁ ଜାଣିପାରନ୍ତିନି କେହି। ତେଣୁକରି ନୂତନ ଭାବରେ ସମ୍ପାଦକ ତାଙ୍କର ଗୋଟେ ନିଜେ ଇଏ ଯେ ସୁଦୁସୁହାର ସେବାଟା କ'ଣ, ଜଗନ୍ନାଥ ମହାପ୍ରଭୁଙ୍କର କି ସେବା ସିଏ କରନ୍ତି, ସେଇଟା ଲୋକଲୋଚନ ଭକ୍ତମାନେ ଜାଣିବା ପାଇଁ ତାଙ୍କର ଆଜି ଆମର ଏଇ ପ୍ରଚେଷ୍ଟା ଏବଂ ତାର ଗୋଟେ ମୁଖପାତ୍ର ଦାୟିତ୍ୱ ସେମାନେ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଇଏ କରୁଛି। କାହିଁକି ନା ସବୁ ଜିନିଷ ମହାପ୍ରଭୁ କେମିତି ଜାଣିବେ ଏବଂ ଠିକ୍ ନିର୍ଭୁଲ କଥା, କୌଣସି କାହାର କ୍ଷତି ନହେଲା ଭଳିଆ, ନିଜର କ୍ଷତି ନହେଲା ଭଳିଆ, ମନ୍ଦିର ସହର କୌଣସି ଯାନିଯାତ୍ରାର କୌଣସି ଭୁଲ ତଥ୍ୟ ନ ଦେବା, ତାକୁ ଆମେ ନଜର ରଖିକି ଯାହା ଗଣମାଧ୍ୟମକୁ ଜଣାଇବା ପାଇଁ ସେ ଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କର ଅଧିକାର ଅଛି ଗଣମାଧ୍ୟମରେ ଆମର ସୁଦୁସର ଦଇତାପତି ନିଯୋଗ ସମସ୍ତଙ୍କୁ କହିବାର ଅଧିକାର ତାଙ୍କର ଅଛି। ତେଣୁକରି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଛନ୍ତି, ପ୍ରାୟ ସମୟ ସେମାନେ ଫେସ୍ କରନ୍ତି। ତେଣୁ ସେଇ ହିସାବରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ କରୁଛି। ଏବଂ ଆପଣମାନେ ଆଜି
ଶ୍ରୀନଅର ସମ୍ମୁଖସ୍ଥ ବଡ଼ଦାଣ୍ଡର ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ସମୟୋଚିତ ଭାବେ ଆଗେଇ ଚାଲିଛି। ପରମ୍ପରା ଅନୁଯାୟୀ ଶୁକ୍ରବାର ଦିନ ଶିବ ବିବାହର ଗୁଆଲି ଅବସରରେ ରଥଖଳାରେ ସମସ୍ତ ଚକଙ୍କୁ ରଖାଯାଇ ସେଠାରେ ପଞ୍ଚ ପାଣ୍ଡବଙ୍କୁ ପନ୍ତିଭୋଗ ପ୍ରଦାନ କରାଯାଇଥିଲା। ଶନିବାର ଦିନ ଭୋଇ ସେବକମାନେ ତିନି ରଥର ଚକଡେରା କାର୍ଯ୍ୟ ଶେଷ କରିଛନ୍ତି। ଚକଗୁଡ଼ିକ ଗଡ଼ି ନଯିବା ପାଇଁ ଚକର ଦୁଇ ପାର୍ଶ୍ୱରେ କାଠ ଆଡ଼ି ଦିଆଯାଇଛି। ମୁଖ୍ୟ ବିଶ୍ୱକର୍ମାମାନଙ୍କ ପରାମର୍ଶ ଅନୁସାରେ ଚକଗୁଡ଼ିକୁ ସେଟ୍ କରାଯିବ ଓ କାମ ସମୟରେ ଚକମାନଙ୍କ ଉପରେ ଚାପକୁ କମ୍ କରିବା ଲକ୍ଷ୍ୟରେ ଅସ୍ଥାୟୀ ଭାବେ ମେଣ୍ଢି ଲଗାଯିବ। କରତକଳରୁ ଚଉପଟ ହୋଇ ଭୂଇଁ ଚଉତା କାଠ ଆସି ପହଞ୍ଚି ଯାଇଛି। ସେଥିରେ ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥ ନିମନ୍ତେ ଭୂଇଁ ଚଉତା କାଠର ମାପ ବା ସାଇଜ ଭିନ୍ନ ଭିନ୍ନ ପ୍ରକାରର। ତାଳଧ୍ୱଜ ରଥରେ ଏହା 9.5 ହାତ ବିଶିଷ୍ଟ ହୋଇଥିବା ବେଳେ ନନ୍ଦିଘୋଷ ରଥରେ 10 ଓ ଦେବଦଳନ ରଥରେ 9 ହାତ ବିଶିଷ୍ଟ ହୋଇଥାଏ। ପ୍ରଥମ ଭୂମି 6 କାଠି ହୋଇଥିବା ବେଳେ ଦ୍ୱିତୀୟ ଭୂମିରେ 8 ଓ ତୃତୀୟ ଭୂମିରେ 4ଟି କାଠି ଲାଗିଥାଏ। ଦ୍ୱିତୀୟ ଓ ତୃତୀୟ ଭୂମି କାଠିର ମାପ ମଧ୍ୟ ରଥ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ରୂପକାର ସେବକମାନଙ୍କ ଦ୍ୱାରା ନାଟଗୋଡ଼ରେ ରାହୁ ମୂର୍ତ୍ତି ଖୋଦେଇ କାର୍ଯ୍ୟ ଚାଲିଛି। କରତି ସେବକମାନେ ପୋଲାଗୟଳ ଓ ଛନ୍ଦାଗୟଳ ଚିରଟ କାର୍ଯ୍ୟ ଶେଷ କରିଥିବା ବେଳେ ଏବେ ମହାରଣା ସେବକମାନେ ତାହାକୁ ଚଉପଟ କରୁଛନ୍ତି। ଦୋଳବେଦୀ ପରିସରସ୍ଥ ଅସ୍ଥାୟୀ କମାରଶାଳରେ ଓଝା ବା କମାର ସେବକମାନେ ଆବଶ୍ୟକ ଦଣ୍ଡା କଣ୍ଟା, ଗୟଳ କଣ୍ଟା ଏବଂ ଗୋଡ଼ିଛାଲ କଣ୍ଟା ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି। ରଥ ନିର୍ମାଣ ଆରମ୍ଭ ହେବା ପୂର୍ବରୁ ସମସ୍ତ ସେବକ ଓ ଶ୍ରମିକଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତ ସେବକ ସୁସ୍ଥ ଥିବା ଶ୍ରୀମନ୍ଦିର ପ୍ରଶାସନ ସୂଚନା ପ୍ରଦାନ କରିଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।